ବନ୍ଧୁ, ଆମ ଓଡ଼ିଆ କଥାରେ ଗୋଟେ କଥା ତୁମର ମଙ୍ଗଳ କରନ୍ତୁ। କିଛି ଦିନ ପରେ ତମେ ଏଇଠି ଭୋକ ଶୋଷରେ ମରିଯିବ। ମୁଁ ଚାଲିଲି। ମନ୍ତ୍ରୀ ଚିନ୍ତା କଲେ।
ମଧ୍ୟ ପଦ୍ମର ସୌରଭ ତା ଭିତରେ କିଛି ସେ ଜାଣିପାରେ ନାହିଁ। କାହିଁକି ନା ସେମାନଙ୍କର ଜ୍ଞାନ ନେତ୍ର ବା ଜ୍ଞାନ ଯୋଉ ଇନ୍ଦ୍ରିୟ, ସେଗୁଡ଼ିକ ସବୁ କାହିଁକି ନା ଉପଦେଶା ହି ମୂର୍ଖାଣାମ ପ୍ରକୋପାୟ ନ ଶାନ୍ତୟେ ପୟପାନଂ ଭୁଜଙ୍ଗାନାମ କେବଳ। ନଷ୍ଟ କରିଦେଲେ, ମୋର ସବୁ ନଷ୍ଟ ହେଲା। କଣ ଥିଲା ତୋର ରେ ବାବା? କଣ ଆଣିକିରି ଏଠି ଆସିଥିଲୁ? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ। ଘାଇ ଯାନ୍ତ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ନିଜକୁ ସମ୍ଭାଳି ପାରୁନୁ ଆଜ୍ଞା, କାନ୍ଦୁଛୁ ଗାଈ ଯାକ ମୁକୁଳା। ଏ ସଂସାର ହେଲା ଗୋଟେ ଚିରା ଫଟା ଲୁଗା, ତାକୁ ଏପଟରୁ ସିଲେଇ କଲେ ସେପଟରୁ ଫାଟିଯିବ। କର୍ତ୍ତବ୍ୟ କର୍ମ କରି ଚାଲ, ଈଶ୍ୱରଙ୍କୁ ଅର୍ପଣ କରି ଚାଲ। ଏ ଦୁନିଆଟାକୁ କେହି ଭଲ ଭାବରେ ସଜାଡ଼ି ପାରିନି। ଯେତିକି ଈଶ୍ୱରଙ୍କ କୃପା ଥିବ ସେତିକି ହେବ ଭାଇ। ଏ ଅବସରକୁ କାମରେ ଲଗାଅ, ଆତ୍ମଚିନ୍ତନ କର, ନିଜକୁ ଈଶ୍ୱରଙ୍କ ଅଭିମୁଖେ ଯାତ୍ରା କର, ସମୟ ନଷ୍ଟ କରନି, ମୁଣ୍ଡକୁ ଖରାପ କରନି। ପୁଣି ସୁଦିନ ଆସିବ, ପୁଣି ଧରଣୀ ଆଣି ହସି ଉଠିବ। ସମସ୍ତେ କାର୍ଯ୍ୟନିରତ ହବା। ଏ ଅବସର ସମୟ ଆପଣଙ୍କର ଭଲରେ କଟୁ, ଈଶ୍ୱର ଚିନ୍ତନରେ କଟୁ, ଆପଣଙ୍କ ସୃଜନୀ ଶକ୍ତିର ବିକାଶ ଲାଭ କରୁ। ଖାଲି ଅର୍ଥ ରୋଜଗାର କରିବା ପାଇଁ ଏ ଶରୀର ନୁହେଁ ଆଜ୍ଞା, ଆମ ଭିତରେ ଭଗବାନ ଅନେକ।